ବିଶାଖା ଯାଇକି ଟ୍ରେନିଂ ସେଇ ବି ବୁର୍ଲାରେ ଆଡ଼ମିସନ୍ କଲେ।
ଆଉ ମୁଁ ଚାହୁଁନି ଯେ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା କୌଣସି ପ୍ରକାର ଦୁଃଖମୟ ହେଉ। ଭଲ ଭଲରେ ଯାଆନ୍ତୁ ଏବଂ ତାଙ୍କର କୌଣସି ପ୍ରକାର ଅସୁବିଧା
ଆପଣ ପରିଚୟ ଆଜ୍ଞା।
ମୁଁ ରକ୍ଷାକର ପଣ୍ଡା, ଲାବୋରେଟୋରୀ ଟେକ୍ନିସିଆନ୍, ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
କ'ଣ ଆଜି ହେଇଥିଲା?
ଆଜି 2023 ମସିହା ମାର୍ଚ୍ଚ 31 ତାରିଖ ଆମର ଅତି ପ୍ରିୟ ସାନ ଭଉଣୀ ବିଶାଖାର, ଯିଏକି ଏ ଅନୁଷ୍ଠାନର କାର୍ଯ୍ୟରତ ଲାବୋରେଟୋରୀ ଟେକ୍ନିସିଆନ୍, ସରକାରୀ ଚାକିରିରୁ ଅବ୍ୟାହତି ନେଉଛନ୍ତି, ଅବସର ନେଉଛନ୍ତି। ଆଜି ସେ 60 ବର୍ଷରେ ପଦାର୍ପଣ କରିଛନ୍ତି। ଏ ଅନୁଷ୍ଠାନ ତାଙ୍କର ଏ ବିଦାୟକାଳୀନ ସଭାରେ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରେ ଯେ ତାଙ୍କର ଦୀର୍ଘ ଜୀବନ, ଅବଶିଷ୍ଟ ଜୀବନ ତାଙ୍କର ପୁଷ୍ପମୟ ହେଉ। ମା ତାରିଣୀଙ୍କ କୃପାରୁ ସପରିବାର ଶାନ୍ତି, ସୁଖ ଓ ସମୃଦ୍ଧିରେ ରୁହନ୍ତୁ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଏ ଅନୁଷ୍ଠାନ ତରଫରୁ ଆଜି ବିଦାୟକାଳୀନ ସଭାରେ ଆମ ସମସ୍ତେ ତାଙ୍କ ନିକଟରେ ତାଙ୍କର ଯେଉଁ ରହିଥିଲା, ଯେଉଁ ପ୍ରେରଣା, ଯେଉଁ କାମ କରିବାର ଯେଉଁ ଉତ୍ସାହ, ଉଦ୍ଦୀପନା, ଯାହା ଆମ ପାଇଁ ଭବିଷ୍ୟତରେ ଏକ ଦିଗ୍ଦର୍ଶନ ହେଇ ରହୁ, ତାହା ହିଁ ଆମେ ତାଙ୍କଠାରୁ ଆଶା କରୁଛୁ।
ପଢ଼ିଦେବା।